ଝାରପଡ଼ା ଜେଲରେ ଜଗନ୍ନାଥ ପ୍ରଧାନ। ବିଏମସି ଅତିରିକ୍ତ କମିଶନରଙ୍କୁ ମାଡ଼ ମାମଲାରେ ଗିରଫ ହୋଇ ଜେଲ୍ ଗଲେ। ବିଏନ୍ଏସ୍ର ଏକାଧିକ ଧାରାରେ ଲାଗିଛି ଦଫା। ସରକାରୀ କର୍ମଚାରୀଙ୍କୁ କାର୍ଯ୍ୟକ୍ଷେତ୍ରରେ ବାଧା ଦେବା ଓ ଆଘାତ ପହଞ୍ଚାଇବା ମାମଲାରେ ଧାରା 121(1) ଓ ଧାରା 121(2) ଲଗାଇଛି କମିଶନରେଟ୍ ପୁଲିସ। ଜଗନ୍ନାଥ ପ୍ରଧାନଙ୍କ ଗିରଫ ପରେ ତୁରନ୍ତ ଆନ୍ଦୋଳନ ପ୍ରତ୍ୟାହାର କଲା ଓଏସ୍ ସଂଘ। ମାଷ୍ଟର ମାଇଣ୍ଡକୁ ଗିରଫ ଦାବିରେ ପ୍ରଶାସନିକ ସେବାକୁ 3 ଦିନ ଠପ୍ କରିଦେଇଥିଲେ ଓଏସ୍ ଅଧିକାରୀ। ଦେଖିବା ରତ୍ନାକର ସାହୁଙ୍କୁ ମାଡ଼ଠାରୁ ଜଗାଙ୍କୁ ଗିରଫ ଯାଏଁ ଘଟଣାକ୍ରମ। ନଈରେ କମୁଛି ପାଣି, ସୁଧୁରୁଛି ସ୍ଥିତି। ବିପଦ ସଂକେତ ତଳେ ସୁବର୍ଣ୍ଣରେଖା ଓ ଜଳକା। ତଥାପି ଜଳବନ୍ଦୀ ଅନେକ ଗାଁ। ଏପଟେ ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଦିନକ ପରେ ଖୋଲିବ ଗେଟ୍। ବଦଳିବ ଟିଆରପି ରେଟିଂ ସିଷ୍ଟମ। ସଂସ୍କାର ପାଇଁ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟର ନୂଆ ପ୍ରସ୍ତାବ। ଟେଲିଭିଜନ ରେଟିଂ ମାପରେ ଏକାଧିକ ଏଜେନ୍ସିକୁ ମିଳିବ ଅନୁମତି। ସାମିଲ ହେବ ମୋବାଇଲ ଭ୍ୟୁ ଓ ଅନ୍ୟ ଅନଲାଇନ୍ ଷ୍ଟ୍ରିମିଂ ପ୍ଲାଟଫର୍ମ। ସୁସ୍ଥ ପ୍ରତିଯୋଗିତା ପାଇଁ ବଢ଼ିବ ପ୍ରୋତ୍ସାହନ। ୟୁକ୍ରେନ୍ ଯୁଦ୍ଧ ବନ୍ଦ ପାଇଁ ପୁଣି ଟ୍ରମ୍ପ ପୁତିନ ଆଲୋଚନା। ଟେଲିଫୋନରେ ପୁତିନଙ୍କ ସହ 1 ଘଣ୍ଟା କଥା ହେଲେ ଆମେରିକା ରାଷ୍ଟ୍ରପତି। ଯୁଦ୍ଧର ମୂଳ କାରଣ ଉପରେ ରୁଷ ରାଷ୍ଟ୍ରପତିଙ୍କ ଗୁରୁତ୍ୱ, କୂଟନୈତିକ ସମାଧାନ ଉପରେ ଫୋକସ୍। ଆଲୋଚନାରୁ ନିର୍ଯାସ ବାହାରିଲାନି କହିଲେ ଟ୍ରମ୍ପ। ଏବଂ ଜନ୍ମ ବେଦୀରେ ସରି ଆସୁଛି ଶ୍ରୀଜୀଉଙ୍କ ଲୀଳା। ଆସନ୍ତାକାଲି ବାହୁଡ଼ିବେ ମହାବାହୁ। ଆଜି ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ସନ୍ଧ୍ୟା ଦର୍ଶନ। ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। 6ଟା ପରଠାରୁ ସର୍ବସାଧାରଣ ଦର୍ଶନ ବନ୍ଦ। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।